ଗଣପତି ଭଟ୍ଟଙ୍କର କାବ୍ୟ ହେଉଛି ଆଜ୍ଞା ରସବିନୋଦ କାବ୍ୟ। ରସବିନୋଦରେ କବି ଗଣପତି ଭଟ୍ଟ କହିଲେ ନାରୀମାନଙ୍କ ରୂପ ବର୍ଣ୍ଣନ। ଶାସ୍ତ୍ର କ'ଣ କହିଲା, କବି କ'ଣ କହିଲେ?
କଣ ବୋଲି?
ମୋ ରସ।
କି ରସ?
କମ୍ବେଳା ରସ।
ନାଇଁ, ଡେକିଚି କଡେଇ ରସ।
ନାଇଁ, ଅଙ୍ଗୁର ରସ।
ନାଇଁ, ଆଖୁ ରସ।
ନାଇଁ, ଢାଳ ରସ।
ଏଉଲା ତାଳ ରସ।
ତାଳ ରସ।
ଆରେ।
ଯାରେ ଏ ଯା।
ନାଇଁ ହେଲେ।
ମହାପ୍ରଭୁ।
ଦୂତ।
କବି କଣ ବୋଲି କହିଲେ?
କଣ ବୋଲି?
ଏ ମୋ ରସ, ଏ ମୋ ରସ।
ଆଚ୍ଛା।
ନିଧିକି ରଙ୍ଗେ ଉହା ହୋଇଛି। ଆରେ ମୋ ରସ, ଏ ରସ ନିଧିକି ରଙ୍ଗେ ଉହା ହୋଇଛି। ନୀଳ ଶାଢ଼ୀ ସରାରି ବିଡ଼ି ପିନ୍ଧିଛି। ରସ ନିଧିକି ରଙ୍ଗେ ଉହା ହୋଇଛି। ଆରେ ମୋ ରସ ନିଧିକି ରଙ୍ଗେ ଉହା ହୋଇଛି। ମହାପ୍ରଭୁ।
ଦୂତ।
କବି କଣ କହିଲେ ବୁଝିଲ?
କଣ ବୋଲି?
ଇଏ ଦେଖ ରଙ୍ଗଡୋଳା ଖେଳାଇ ବାଙ୍ଗେ ଚାହିଁଛି। ଏ ରଙ୍ଗଡୋଳା ଖେଳାଇ ବାଙ୍ଗେ ଚାହିଁଛି। ରଙ୍ଗ ଥରକୁ ମନ୍ଦ ହସ ଶୁଭୁଛି। ରଙ୍ଗ ସାରଙ୍ଗ ଦୁଇ ରଙ୍ଗ ବାସ ଘୋଡ଼ାଇ, ରଙ୍ଗ ସାରଙ୍ଗ ଦୁଇ ରଙ୍ଗ ବାସ ଘୋଡ଼ାଇ। ଏ ରଙ୍ଗ ଧନ ବରାଏ ଯା, ରଙ୍ଗ ଧନ ବରାଏ ଯା। ଇମା।
ମରିଯିବୁ ଇନ୍ତି ହେନରେ।
ଏ ରଙ୍ଗ ଧନ ବରାଏ ଯା, ରଙ୍ଗ ଧନ ବରାଏ ଯା ଶୋଭା ପାଉଛି। ଏ ରସ, ଏ ରସ ନିଧିକି ରଙ୍ଗେ ଉହା ହୋଇଛି। ଆରେ ମୋ ରସ
ନିଧିକି ରଙ୍ଗେ ଉଭା ହୋଇଛି।
ମହାପ୍ରଭୁ।
ଦୂତ।
କବି କଣ କହିଲେ ବୁଝିଲ?
କଣ ବୋଲି?
ଇଏ ଦେଖ ସଂସାର ସାର ଶୋଭାକୁ ସେ ବାଛି ବାଛି। ଏ ସଂସାର ସାର ଶୋଭାକୁ ସେ ବାଛି ବାଛି। ସହଜେ ସେ ବିଧାତା ଏହାଙ୍କୁ ଗଢ଼ିଛି।
ଆଚ୍ଛା।
ଶରଦରେ ବତିଶି ସମମୁଖ ନ ଦିଶି, ଶରଦରେ ବତିଶି ସମମୁଖ ନ ଦିଶି। ଏ ସୁବାଗି ଭଙ୍ଗି ଯା ରଙ୍ଗେ ରଙ୍ଗେ ଚାଲି ଜାଣିଛି। ଇମା।
ପାଟି କନ୍ୟାରେ 2 ମାସ ହେଇନି, ସିଲେଇ ଫିଟିଯିବ।
ଏ ରସ, ଏ ରସ ନିଧିକି ରଙ୍ଗେ ଉହା ହୋଇଛି। ଆରେ ମୋ ରସ
ନିଧିକି ରଙ୍ଗେ ଉଭା ହୋଇଛି।
କବି କଣ କହିଲେ ବୁଝିଲ?
କଣ ବୋଲି?
ରସ ବିନୋଦ ପାଞ୍ଚ ଗୋଟି ଅକ୍ଷରରେ ବର୍ଣ୍ଣିତ।
ଆଚ୍ଛା।
ର ଗଲା, ସ ଗଲା, ତାପରେ ଆସିଲା ବ। ବରେ କବି କଣ କହିଲେ?
କଣ ବୋଲି?
ଇଏ ଦେଖ, ବୀଣା ଦିନା କଣ୍ଠ ଦିଣିଆ ଗିର ଶୁଭୁଛି। ଏ ବୀଣା ଦିନା କଣ୍ଠ ଦିଣିଆ ଗିର ଶୁଭୁଛି। ବିଧୁମୁଦି ଅଙ୍ଗୁଷ୍ଠିରେ କର ବର୍ଣ୍ଣିଛି। ବିମଷ୍ଟି ଉରରେ ବିଶ୍ୱଦେବ ବିରାଜେ, ବିମଷ୍ଟି ଉରରେ ବିଶ୍ୱଦେବ ବିରାଜେ। ଏ ବିଚକ୍ଷଣ କଟାରିଆ, ବିଚକ୍ଷଣ କଟାରିଆ, ଦୈବରେ ଦୈବ।
ଆମ ଦୁନିଆର ବୋକୁ କିଏ ନାଇଁ କହିବ।
ଏ ବିଚକ୍ଷଣ କଟାରିଆ, ବିଚକ୍ଷଣ କଟାରିଆ ନେତ୍ରେ ଠାରୁଛି। ଏ ରସ, ଏ ରସ ନିଧି ରଙ୍ଗେ ଉଭା ହେଇଛି, ହେଇଛି, ହେଇଛି। ଏ ରସ ନିଧି ରଙ୍ଗେ ଉଭା ହେଇଛି,